କବିସୂର୍ଯ୍ୟନଗର ଏନ୍ଏସିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଥିଲା। ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରିଥିଲେ। ଉତ୍ସବରେ ବିଡ଼ିଓ ବାସୁଦେବ ନାୟକ, ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀପ୍ରୀୟା ସାହୁ, ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, ବିଜେଡି ସଭାପତି ଭଗବାନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଏହି କାର୍ଡର ବିଶେଷତ୍ୱ ଓ ଲୋକେ କିପରି ସେବା ପାଇବେ ସେ ସମ୍ପର୍କରେ ହିତାଧିକାରୀଙ୍କୁ ବୁଝାଇଥିଲେ। ପ୍ରାରମ୍ଭରେ 80 ଜଣଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। 19 ତାରିଖ ମଧ୍ୟରେ 3327କୁ କାର୍ଡ ବଣ୍ଟନ କରାଯିବ ବୋଲି ସୂଚନା ଦିଆଯାଇଛି। ମେଳାରେ ଯୋଗାଣ ଅଧିକାରୀ ନିଖିଳ ମୋହନ ବସ୍ତିଆ, ସିଡିପିଓ ସଂଧ୍ୟାରାଣୀ ମିଶ୍ର, ରସଲ ଦାଶ, ରାଜେନ୍ଦ୍ର ଖଟେଇ, ବିକ୍ରାନ୍ତ ସାହୁ, ସୁନୀଲ ପଲେଇଙ୍କ ସହିତ ଏନ୍ଏସିର ଷ୍ଟାଫ୍ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, EPA news.